ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ବ୍ଲଗ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଡେଲି ଡେଲି ବାହାଘର ଭୋଜି ଖାଇଲା ପରେ ଆଜି ମନ ହେଇଥିଲା ଟିକିଏ ସାଧା ସିଧା ଖାଇବା ପାଇଁ। ସେଥିପାଇଁ ମୁଁ କରିଥିଲି ମଧ୍ୟାହ୍ନ ଭୋଜନରେ ସିଝା ତରକାରୀ ବା ପାଣି ସନ୍ତୁଳା। ଆଉ ଆକୁ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକାଇ ଛୁଙ୍କ ଦେଇଥିଲି। ଆଉ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଥିଲି। କାରଣ ମନ ତ ଚାହେଁ ସାଧା ଖାଇବାକୁ, ହେଲେ ଟିକେ ଟେଷ୍ଟି ଥିବା ବି ଦରକାର। ଆଉ ତା ସହିତ ଖାଇଥିଲି ରୁଟି। ଆଉ ରୁଟି ସହିତ ନେଇଥିଲି 2 ଖଣ୍ଡ କଲରା ଚିପ୍ସ ଆଉ 2 ଖଣ୍ଡ ପିଆଜ। ତେବେ ସାଙ୍ଗମାନେ, ଏଇ ତ ଥିଲା ମୋର ଆଜି ଦିନର ମଧ୍ୟାହ୍ନ ଭୋଜନ। ଆଉ ଏ ବାହାଘର ସିଜନ୍ ପାଇଁ ଏତେ ଭୋଜି ଭାତ ଖାଇଲା ପରେ ମଝିରେ ମଝିରେ ଦିନେ ଦିନେ ଏମିତି ଖାଇବା ବି ଦରକାର। ତେବେ ଆପଣମାନଙ୍କର ବି ତ ଚାଲିଥିବ ଭୋଜି ଖାଇବା, ଆଉ ଆପଣମାନେ କ'ଣ ଏମିତି କିଛି ଖାଉଛନ୍ତି ଘରେ ଥିବା ସମୟରେ? ତେବେ ନିଶ୍ଚିତ ଆପଣମାନଙ୍କର ମତାମତ ଦେବେ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ।